ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଲେ ସଦାଶିବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ଗ୍ରାମରେ ଶନିବାର ସକାଳେ ବିଦ୍ୟୁତ ତାର ସ୍ପର୍ଶରେ ଆସି ଜଣେ ବୃଦ୍ଧ ମୃତ ହୋଇଥିବା ଜଣାପଡ଼ିଛି। ମୃତ ବୃଦ୍ଧ ଜଣକ ହେଲେ ଗଙ୍ଗାପୁର ଗ୍ରାମର ସଦାଶିବ ପାଢ଼ୀ। ସେ ନିଜ ଚାଷ ଜମିକୁ ଯାଇଥିବା ବେଳେ ବିଦ୍ୟୁତ ତାର ସ୍ପର୍ଶରେ ଆସି ମୃତ ହୋଇଯାଇଥିବା ସୂଚନା ମିଳିଛି। ପୂର୍ବରୁ ସଦାଶିବ ପାଢ଼ୀଙ୍କ ବଡ଼ପୁଅ ମଧ୍ୟ ସେଠାରେ ଠିକ୍ ସେମିତି ବିଦ୍ୟୁତ ତାର ସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସଦାଶିବ ନିଜ ଜମିରେ ଆଖୁ ଚାଷ ଏବଂ ଛତୁ ଚାଷ କରୁଛନ୍ତି। ଆଖୁ ଓ ଛତୁକୁ ବାରହା ନଷ୍ଟ କରୁଥିବାରୁ ସେସବୁକୁ ରୋକିବା ପାଇଁ ସଦାଶିବ ପୂର୍ବରୁ ବିଦ୍ୟୁତ ଫାଶ ପକାଉଥିଲେ ଓ ବନ୍ୟଜନ୍ତୁ ମରୁଥିବା ଶୁଣିବାକୁ ମିଳିଛି। ପୂର୍ବରୁ ନିଜ ବଡ଼ପୁଅ, ପରେ ବାରହା, ଏକ ଭାଲୁ ମଧ୍ୟ ସେହି ଫାଶରେ ପ୍ରାଣ ହରାଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ପୁଣି ବିଦ୍ୟୁତ ଫାଶରେ ବନ୍ୟଜନ୍ତୁଙ୍କୁ ଫସାଇବାକୁ ଯାଇ ନିଜେ ସଦାଶିବ ଫସି ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା ହେଉଅଛି। ସେ ଫାଶ ପକାଇଥିଲେ ନା ଅନ୍ୟ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ସତ୍ୟତା ଅନୁସନ୍ଧାନ ପରେ ଜଣାପଡ଼ିବ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନ, IJB news.